ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ, ଯେଉଁଟାକି ଆପଣମାନଙ୍କର ଯଦି ମୋବାଇଲ ହଜିଯାଉଛି, ତାହେଲେ ଆପଣ ଜାଣିପାରିବେ। ଆପଣ ଅନ୍ୟ ଆପଣଙ୍କ ମେଲ୍ ID ଥ୍ରୁରେ କି ଅନ୍ୟ ଆପଣଙ୍କ ମୋବାଇଲ ନମ୍ବର ଥ୍ରୁରେ ଆପଣ ଜାଣିପାରିବେ ସେ ଯେ ମୋବାଇଲ, ଯେଉଁ ଚୋର ଆପଣଙ୍କ ମୋବାଇଲ ନେଇଛି, ସେ ମୋବାଇଲରେ କେଉଁ ସିମ୍ ପକେଇଛି ଆଉ ସେ ସିମ୍ର ନମ୍ବର କ'ଣ ଆଉ କେଉଁ ଜାଗାରେ ସେ ଚଲାଉଛି, ଆପଣ ତା ବିଷୟରେ ସବୁ ଜାଣିପାରିବେ। କେମିତି ଜାଣିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣ ଭିଡ଼ିଓ ଦେଖିକି ଚାଲନ୍ତୁ। ପ୍ଲିଜ୍ ଆପଣଙ୍କୁ ଗୋଟାଏ ଅନୁରୋଧ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, କାହିଁକିନା ସ୍କିପ୍ କରିଦେଲେ ଆପଣ ଭିଡ଼ିଓର କିଛି ଜାଣିପାରିବେନି, ଯେଉଁଟାକି ଆପଣ କନଫ୍ୟୁଜେସନ୍ ହେଇଯିବ, ଯେଉଁଟାକି ଆପଣ କନଫ୍ୟୁଜ୍ରେ ରହିବେ, ଆପଣ ଭିଡ଼ିଓ ବିଷୟରେ କିଛି ଜାଣିପାରିବେନି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ପ୍ଲିଜ୍ ଭିଡ଼ିଓକୁ କାଟନ୍ତୁ ନାହିଁ। ଥରେ ଆପଣ ଭିଡ଼ିଓକୁ ଦେଖିନିଅନ୍ତୁ, ତାପରେ ଆପଣ ନ ଦେଖିଲେ କି କାଟିକି ସ୍କିପ୍ କରିକି ଦେଖିଲେ ଆପଣ ଚଳିବ। ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ କାଟନ୍ତୁ ନାହିଁ, ପ୍ଲିଜ୍ ଆପଣ ଭିଡ଼ିଓକୁ ଦେଖିକି ଚାଲନ୍ତୁ। ତାହେଲେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଏଇ ଭିଡ଼ିଓର ଡାହାଣ ପଟେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ଜଲ୍ଦି ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଥେ ସାଥେ ଘଣ୍ଟିର ବଟନ୍କୁ ପ୍ରେସ୍ କରନ୍ତୁ। ଏଇଥିପାଇଁ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ଚାଲନ୍ତୁ ଓପନ୍ କରିବା। ଫ୍ରେଣ୍ଡସ୍, ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରେ ଗୋଟେ ଛୋଟିଆ ଆପ୍ଲିକେସନ୍ ଆପଣମାନଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଏସବୁ କାମ ପାଇଁ ଗୋଟାଏ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ଟା ନାଁ ହେଉଛି ଟିକିଲ୍ ମାଇ ଫୋନ୍। ସରି ଫ୍ରେଣ୍ଡସ୍, ଗୋଟେ ଇଏ ଆସିଯାଇଛି, ଟିକେଲ୍ ମାଇ ଫୋନ୍। ଆପଣ ସିଧା ଦେଖନ୍ତୁ, ପ୍ରଥମରେ ଯେଉଁ ଆପ୍ଲିକେସନ୍ଟା ଆସିଯାଇଛି, ବହୁତ ଛୋଟିଆ ଆପ୍ଲିକେସନ୍, କିନ୍ତୁ 1 ମିଲିୟନ୍ ଲୋକ ଅଲରେଡ଼ି ତାକୁ ଡାଉନଲୋଡ଼ କରିଛନ୍ତି। 4.3 ରେଟିଂ ଅଛି। 5192 ଲୋକ ତାକୁ ରେଣ୍ଟ ଦେଇଛନ୍ତି, ମାନେ ରେଟିଂ ଦେଇଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଆପ୍ଲିକେସନ୍। ସିଧା ଚାଲନ୍ତୁ, ମୁଁ ଅଲରେଡ଼ି ଓପନ୍ କରି ରଖିଛି, ଇନଷ୍ଟଲ୍ କରି ରଖିଛି। ଚାଲନ୍ତୁ ଓପନ୍ କରିବା। ଆପଣ ଇନଷ୍ଟଲ୍ କରିନିଅନ୍ତୁ ତାକୁ। ଇନଷ୍ଟଲ୍ କରିସାରିଲା ପରେ ଜଷ୍ଟ ପରମିସନ୍ ବି ସେ ମାଗିବ ନାହିଁ। ଯଦି ପରମିସନ୍ ମାଗିବ, ଆପଣ ତାକୁ ଅଲୱେଜ୍ କରିକି ପରମିସନ୍ ଦେଇଦେବେ ଆଉ ସିଧା ଓପନ୍ କରିବା। ଚାଲନ୍ତୁ ସିଧା ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଫ୍ରେଣ୍ଡସ୍, ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ, ଆପଣ ତାକୁ ଦେଖିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଆପଣ ସିଧା ତାକୁ କ'ଣ କରିନିଅନ୍ତୁ ନା, ଗୋଟେ ମିନିଟ୍ ଫ୍ରେଣ୍ଡ। ଦେଖନ୍ତୁ, ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଆପଣ ପ୍ରଥମେ ଦେଇଛି manage SMS text message rules। Second ଯେଉଁ ଅପସନ୍ ଦେଇଛି automatic answering call setting। Third ଯେଉଁ ଅପସନ୍ ଦେଖନ୍ତୁ, ଆପଣ ଧ୍ୟାନ ରଖନ୍ତୁ, ଥାର୍ଡ଼ ଯେଉଁ ଅପସନ୍ ଦେଇଛି anti theft SIM change alert setting। ଆପଣ ତାକୁ ହିଁ ହାତ ଲଗେଇ ଦିଅନ୍ତୁ। ହାତ ଲଗେଇଲା ପରେ ଏଇ ଟାଇପ୍ର ଆପଣଙ୍କର ଇଣ୍ଟରଫେସ୍ ଆସିଯିବ, ଯେଉଁଟାକି ଆପଣ ଦେଖିପାରୁଥିବେ। ଏଇ ଟାଇପ୍ର କିଛି ତଳେ ଲେଖା ଆସିବ, ଯେଉଁ ପରମିସନ୍ ଲେଖା ଆସିବ। ଆପଣ ସିଧା ଉପରେ ଦେଖନ୍ତୁ, ଦେଇଛି ଚାରିଟା ଅପସନ୍ ଦେଇଛି, ଉପରେ ପାଞ୍ଚଟା ଅପସନ୍ ଦେଇଛି। ପ୍ରଥମତଃ ଗୋଟା ହେଉଛି ରିଡ୍ ମି, ଯେଉଁଟାକି ତାର ହେଉଛି ତା ବିଷୟରେ ଆପଣ ଜାଣିବା ପାଇଁ ଗାଇଡ଼ଲାଇନ୍ ସବୁ ଅଛି। ଆପଣ ଗାଇଡ଼ଲାଇନ୍ କରିବା ପାଇଁ, ମାନେ ପଢ଼ିବା ପାଇଁ ତାକୁ କ'ଣ କ'ଣ ଆ ଦେହରେ ହେଇପାରିବ, ଏ ଆପ୍ଲିକେସନ୍ ଦ୍ୱାରା ଆପଣ କ'ଣ କ'ଣ ଆକ୍ଟିଭେସନ୍ କରିପାରିବେ ଆଉ କ'ଣ କ'ଣ ସୁବିଧା ପାଇପାରିବେ, ସେ ଗାଇଡ଼ଲାଇନ୍ସ ପାଇଁ ଦେଇଛି, ରିଡ୍ ମି ଲେଖିଛି। ସେକେଣ୍ଡ ଅପସନ୍ ଦେଖନ୍ତୁ, ସିମ୍ର ଚିହ୍ନ ଦେଇଛି, ତିନିଟା ସିମ୍ର ଚିହ୍ନ, ଗ୍ରୀନ୍, ବ୍ଲୁ ଆଉ ରେଡ଼୍। ଆପଣ ସେଇଥିରେ ହାତ ଲଗାନ୍ତୁ। ସେଇଥିରେ ହାତ ଲଗାଇ ସାରିଲା ପରେ ସିଏ ଆପଣଙ୍କୁ ଦେଇଛି, ଆପଣଙ୍କର ଯେଉଁ ସିମ୍ ଏଇଥିରେ ଯଦି ଅଛି, ତାହେଲେ ଆପଣ ସେ ସିମ୍ ଗୋଟେ ରେଜିଷ୍ଟର କରିନିଅନ୍ତୁ। ମୁଁ ମୋର ଏଇଥିରେ ଯେଉଁ ସିମ୍ ଅଛି, ମୁଁ ତାକୁ ରେଜିଷ୍ଟର କରିନେଉଛି। 8327775343 ମୁଁ ରେଜିଷ୍ଟର କରିନେଲି। ଆଉ ତାପରେ ଦେଇଛି ସିମ୍ ଅପରେଟର, ଆପଣ ଦେଇଦିଅନ୍ତୁ। ଆପଣଙ୍କ ସିମ୍ ଅପରେଟର ଜିଓ, ଆପଣ ଦେଇଦିଅନ୍ତୁ, ଜିଓ ଦେଇଦିଅନ୍ତୁ। ବାସ୍, ଏତିକି କରିସାରିଲା ପରେ ଆଉ କିଛି ନାହିଁ। ତଳେ ଦେଖନ୍ତୁ ଲେଖା ହେଇଛି ରେଜିଷ୍ଟର ନାଉ, ଆପଣ ରେଜିଷ୍ଟର କରିନିଅନ୍ତୁ। ରେଜିଷ୍ଟର କରିନେବେ। ରେଜିଷ୍ଟର କଲା ପରେ ସେ ଅଟୋମେଟିକ୍ ରେଜିଷ୍ଟର ହିଁ ହେଇଯିବ, ଅଟୋମେଟିକ୍ ସେ ରେଜିଷ୍ଟର ହେଇଯିବ। ତାପରେ ଆପଣ ଚାଲନ୍ତୁ ଥାର୍ଡ଼ ଅପସନ୍କୁ। ଉପରେ ଦେଖନ୍ତୁ ଯେଉଁ ସିମ୍ ଅପସନ୍ ଦେଇଥିଲା, ତାପରେ ହେଉଛି ଥାର୍ଡ଼ ଅପସନ୍। ଆପଣ ଥାର୍ଡ଼ ଅପସନ୍କୁ ଚାଲନ୍ତୁ। ଥାର୍ଡ଼ ଅପସନ୍ ଗଲା ପରେ ସେ ଲେଖିଛି ଅଲ୍ଟରନେଟିଭ୍ ନମ୍ବର। ଅଲ୍ଟରନେଟିଭ୍ ନମ୍ବରରେ ଆପଣଙ୍କର ଯେଉଁ ନମ୍ବର, ଆପଣଙ୍କର ଦୁଇଟା ନମ୍ବର ଆପଣ ଦେଇଦିଅନ୍ତୁ। ଅଲ୍ଟରନେଟିଭ୍ ନମ୍ବର ମତଲବ ଆପଣଙ୍କ ଯେଉଁ ନମ୍ବର ଅଛି ଆପଣ ଦେଇଦିଅନ୍ତୁ। ଯେଉଁ ନମ୍ବର ଦେବାକୁ ଚାହୁଁଛନ୍ତି ଆପଣ ଦେଇଦିଅନ୍ତୁ ଏଥିରେ।
ଆପଣ, ମୁଁ ଧର ଦେବାକୁ ଚାହୁଁଛି, ଯେକୌଣସି ନମ୍ବର ଦେବାକୁ ଚାହୁଁଛି, ଦେଇଦେଲି। ଆହୁରି ଗୋଟେ ନମ୍ବର ଆପଣ ଅଲ୍ଟରନେଟିଭ୍ 2 ନମ୍ବର ଦେଇଦିଅନ୍ତୁ। ଅଲ୍ଟରନେଟିଭ୍ 2, ଯେକୌଣସି ନମ୍ବର ଦେଇଦିଅନ୍ତୁ। ମୁଁ ଗୋଟେ ନମ୍ବର, କୌଣସି ନମ୍ବର ଦେଇଦେଲି, ମୋରି ନମ୍ବର। ଆପଣଙ୍କ ନମ୍ବର ହେଇଥିବା ଦରକାର ନା, ଆପଣଙ୍କ ନିଜ ନମ୍ବର ଦେଇଦିଅନ୍ତୁ। ଯଦି ଅଛି ଦିଅନ୍ତୁ, ଯଦି ନ ଅଛି ନାହିଁ। ତାପରେ ଇମେଲ୍ ID ଏଠି ଆପଣ ଦେଇଦିଅନ୍ତୁ। ଦେଖିଲେ, ମୁଁ ବର୍ତ୍ତମାନ ଇମେଲ୍ ID ଦେଇଦେଲି। ଆପଣ ଦେଖିପାରୁଥିବେ, ଇମେଲ୍ ID ମୁଁ ବର୍ତ୍ତମାନ ଦେଇଦେଇଛି। ଦେଇସାରିଲା ପରେ ସିଧା ଆପଣ ତଳକୁ ପଳେଇ ଯାଆନ୍ତୁ। ସରି ଫ୍ରେଣ୍ଡସ୍, ସିଧା ଇମେଲ୍ ID ଦେଇସାରିଲା ପରେ ଆପଣ ଓକେ କରିଦିଅନ୍ତୁ। ଓକେ କଲା ପରେ ତଳେ ଦେଇଛି ଅପଗ୍ରେଡ଼, ଏଠି ଅପଗ୍ରେଡ଼ ଦେଇଛି, ଆପଣ ସିଧା ତାକୁ ଅପଗ୍ରେଡ଼ କରିଦିଅନ୍ତୁ। ଅପଡ଼େଟ୍ ଦେଇଛି, ଅପଡ଼େଟ୍ ଯଦି କରିବା କଥା କରନ୍ତୁ, ନହେଲେ ନାହିଁ। ଫେର ବି ଆପଣ ଫେରେ ଫୋର୍ଥ ନମ୍ବର ଅପସନ୍କୁ ଚାଲନ୍ତୁ। ଫୋର୍ଥ ନମ୍ବର ଅପସନ୍କୁ ଗଲା ପରେ ଏଠି ଆପଣଙ୍କ ଦେଇଛି ସେଟିଂସ୍ ଅପସନ୍। ଦେଖନ୍ତୁ, ପ୍ରଥମେ ଯେଉଁ ସେଟିଂସ୍ ଅପସନ୍ ଦେଇଛି ଶୋ ପପ୍ ଅପ୍ ଆଉଟ୍ ମେସେଜ୍, ତାକୁ ଆପଣ କିଛି କରିବା ଦରକାର ନାହିଁ। ତା ତଳକୁ ଦେଇଛି ଦେଖନ୍ତୁ ଅନଏବୁଲ୍ ବିଗ୍ ଆଲାରାମ୍, ଆପଣ ସେଥିରେ ରାଇଟ୍ କରିଦିଅନ୍ତୁ, ହାତ ଲଗେଇକି ରାଇଟ୍ ମାନେ ଆକ୍ଟିଭେଟ୍ କରିଦିଅନ୍ତୁ। ତା ତଳେ ଦେଇଛି send SMS text message to your alert, ସେଠି ବି ଆପଣ ହାତ ଲଗେଇକି ତାକୁ ବି ଆକ୍ଟିଭେଟ୍ କରିଦିଅନ୍ତୁ। ତା ତଳକୁ ଦେଇଛି second send email to your email ID, ତାକୁ ବି ଆପଣ ହାତ ଲଗେଇକି ତାକୁ ବି ଆପଣ ଆକ୍ଟିଭେଟ୍ କରିନିଅନ୍ତୁ। ଆକ୍ଟିଭେଟ୍ କରିସାରିଲା ପରେ ଆଉ କିଛି ଆପଣଙ୍କର କାମ ନାହିଁ। ତାପରେ ହେଉଛି ଉପରକୁ, ଉପରେ ଯେଉଁ ଲାଷ୍ଟ ଅପସନ୍କୁ ଆପଣ ପଳେଇ ଯାଆନ୍ତୁ, ସେ ସେଭିଙ୍ଗସ୍ ଅପସନ୍, ମାନେ ସେଭ୍ କରିବା ପାଇଁ ଆପଣ ଯେଉଁ ସେଟିଂ ଗୁଡ଼ା ସବୁ କଲେ, ଯେଉଁ ପ୍ରୋସେସିଂ କରିଛନ୍ତି, ବର୍ତ୍ତମାନ ପ୍ରୋସେସ୍ରେ ଅଛି, ତାକୁ ଆପଣ ସେଭ୍ କରିଦେବେ ସେଥିରେ। ଉପରେ ଦେଖନ୍ତୁ, 5 ନମ୍ବର ଅପସନ୍କୁ ଯାଆନ୍ତୁ। ଉପରେ ଯେଉଁ ଅପସନ୍ ମୁଁ ଆପଣଙ୍କୁ ଦେଖେଇଥିଲି ସିମ୍, ତାପରେ ଇଏ 4 ନମ୍ବର ଅପସନ୍ରେ ବର୍ତ୍ତମାନ ଅଛନ୍ତି, ଧଳା ରହିକି ଅଛି। ଫେରେ ଉପର ଅପସନ୍କୁ ପଳେଇ ଯାଆନ୍ତୁ। ଉପର ଅପସନ୍କୁ ପଳେଇଗଲା ପରେ ଦେଖନ୍ତୁ, ସେଭ୍ କରିବା ପାଇଁ ସେ ଦେଖାଉଛି। ଆପଣ ଏଠି ହାତ ଲଗେଇ ଦିଅନ୍ତୁ, enable anti theft SIM change alert। ଆପଣ ଏଠି ହାତ ଲଗେଇକି ଫେର ସେଇ ତାକୁ ଆକ୍ଟିଭେଟ୍ କରିକି ତଳେ ଯେଉଁ ଦେଇଛି ସେଭ୍ ଆଣ୍ଡ କ୍ଲୋଜ୍, ଆପଣ ଲାଲରେ ଦେଇଛି କ୍ଲୋଜ୍, ଗ୍ରୀନ୍ରେ ଦେଇଛି ସେଭ୍, ଆପଣ ସେଭ୍ କରିନିଅନ୍ତୁ। ସେଭ୍ କଲା ପରେ ଦେଖନ୍ତୁ, ଏଇ ଟାଇପ୍ରେ ଆସିବ, Tickle My Phone, congratulation, you have set the anti theft SIM change alert, your registered SIM serial number इतना इतना इतना। When your phone is lost, stolen and SIM is changed, your phone will pay big alarm on your stolen phone. ଇଏ ଆର କହିବାର ଅର୍ଥ ହେଉଛି, ଆପଣଙ୍କ ମୋବାଇଲ ଯେତେବେଳେ ହଜିଯାଉଛି, ଆଉ ଜଣେ ଯଦି ଆପଣଙ୍କ ମୋବାଇଲକି ପାଉଛି କି ଆଉ ଆପଣଙ୍କ ମୋବାଇଲ ଯଦି କିଏ ଚୋର ଚୋରି କରି ନେଇଯାଉଛି, ଯଦି ସିଏ ଆପଣଙ୍କ ମୋବାଇଲରେ ଆଉ ଗୋଟେ ସିମ୍ ପକାଉଛି, ତାହେଲେ ସେ ସିମ୍ର ସିରିଏଲ୍ ନମ୍ବର ଆଉ ତା ସହିତ ସେ ସିମ୍ର ନମ୍ବର ଆଉ ସିଏ କେଉଁ ଅପରେଟର, ମାନେ ସିଏ କେଉଁ ସର୍ଭିସ୍ ପ୍ରୋଭାଇଡ଼ର, ସର୍ଭିସ୍ ପ୍ରୋଭାଇଡ଼ର ମାନେ ଏୟାରଟେଲ୍ କି ଜିଓ କି ଭୋଡ଼ାଫୋନ୍ କି ଆଇଡ଼ିଆ କି ଭର୍ଜିନ୍ କି ଭିଡ଼ିଓକନ୍ କି ଯେକୌଣସି କି ଏରୋ ଭଏସ୍ କି ଯେକୌଣସି ହଉ, ଯେକୌଣସି ସିମ୍ ସିଏ ପକାଉଛି, ସିଏ ଆପଣଙ୍କୁ ଆଲାରାମ ବାଜିବ, ଆପଣଙ୍କୁ ରିଙ୍ଗ ହେବ ଆଉ ଆପଣଙ୍କୁ ତା ନମ୍ବର ବି ଦେଖେଇବ, ତା ସିଏ କେଉଁ ସିମ୍ ପକେଇଛି ତାର ବି ଦେଖେଇବ, ତାର ସିରିଏଲ୍ ନମ୍ବର କ'ଣ, ସବୁ କିଛି ଆପଣଙ୍କର ରେଜିଷ୍ଟରରେ ଦେଖେଇବ। ବୁଝିପାରିଲେ? ଇଏ ଯଦି ଆପଣଙ୍କୁ, ଆପଣ ନିଶ୍ଚିତ ବୁଝିପାରିଥିବେ। ଯଦି ଆପଣ ବୁଝି ନ ପାରିଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆଉ ଥରେ କମେଣ୍ଟ କରନ୍ତୁ, ମୁଁ ଆଉ ଥରେ ରିଭ୍ୟୁ କରିବି। ନହେଲେ ଆପଣଙ୍କ ମେଲ୍ ID ମୋତେ କମେଣ୍ଟ କରିବେ, କମେଣ୍ଟ କରି ମେଲ୍ ID ଦେବେ, ମୁଁ ମେଲ୍ ଆଇଡ଼ିରେ ସବୁ ଡିଟେଲ୍ ଆପଣଙ୍କୁ ଲେଖିକି ପଠାଇଦେବି। ଓଡ଼ିଆରେ ଯଦି ଚାହିଁବେ ଓଡ଼ିଆରେ ବି ଲେଖିକି ପଠାଇଦେବି, ଇଂଲିଶରେ କହିଲେ ବି ଇଂଲିଶ ଲେଖିକି ପଠାଇଦେବି। ଯଦି ଆପଣ ଚାହୁଁଥିବେ ଯେ କଥାରେ ମୁଁ କହିବା ପାଇଁ, ମୁଁ ତାହେଲେ ରେକର୍ଡ଼ିଂ କରିକି ରେକର୍ଡ଼ ମେସେଜ୍ ଆପଣଙ୍କ ପାଖକୁ ଅଡ଼ିଓ ମେସେଜ୍ ବି ପଠାଇ ଦେଇପାରିବି। ତାହେଲେ ଫ୍ରେଣ୍ଡସ୍, ଆକୁ କଂଗ୍ରାଚୁଲେସନ୍ ହେଲା ପରେ ଆପଣ ସିଧା ସିଏ କହୁଛି ଯେ ଆପଣଙ୍କ ଫୋନ୍ ନମ୍ବର, ଆପଣଙ୍କୁ ଆପଣ ଯେଉଁ ଫୋନ୍ ଅଲ୍ଟରନେଟିଭ୍ ନମ୍ବର ଦେଇଛନ୍ତି, ତା ସେଇ ଅଲ୍ଟରନେଟିଭ୍ ନମ୍ବର ଥ୍ରୁରେ, ନହେଲେ ଆପଣ ଯେଉଁ ମେଲ୍ ID ଦେଇଛନ୍ତି, ସେ ମେଲ୍ ID ଆପଣ ଯେତେବେଳେ ଓପନ୍ କରିବେ, ଆପଣଙ୍କ ପାଖକୁ ସିଧା ଆପଣଙ୍କ ପାଖକୁ ମେସେଜ୍ ଆସିଯିବ ଯେ ଆପଣଙ୍କ ମୋବାଇଲ ଯିଏ ଯେଉଁ ଆପଣଙ୍କ ମୋବାଇଲ ଯିଏ ଆଉ ଜଣେ ନେଇଛି, ଚୋରି କରି ନେଇଯାଇଛି, ସିଏ ଏଇ ସିମ୍ ପକେଇଛି, ଏ ସିମ୍ର ନମ୍ବର ଏଇଆ, ତାର ସିରିଏଲ୍ ନମ୍ବର ଏଇଆ, ଆଉ ସିଏ ଯେଉଁ କ'ଣ ବ୍ୟବହାର କରୁଛି, ମାନେ ସର୍ଭିସ୍ ପ୍ରୋଭାଇଡ଼ର କ'ଣ, କେଉଁ ଟାଇପ୍ର, ଏୟାରଟେଲ୍ ନା ଭୋଡ଼ାଫୋନ୍ ନା ଆଇଡ଼ିଆ ନା କ'ଣ, ସବୁ ଡିଟେଲ୍ ଆପଣମାନଙ୍କୁ ଦେଖେଇଦେବ। ଆଉ ତାର ସିରିଏଲ୍ ନମ୍ବର ସହିତ ସବୁ କିଛି ଆପଣଙ୍କୁ ଦେଖେଇବ ଆଉ ଦେଖେଇବ, ଆଉ ଆପଣ ମେଲ୍ ଆଇଡ଼ିରେ ବି ଦେଖେଇବ। ପ୍ଲସ୍ ଆପଣ ସେଇ ଟିକିଲ୍ ମାଇ ଫୋନ୍ ଯଦି ଆପଣ ଆଉ ଗୋଟେ ମୋବାଇଲ ଆପଣ ଡାଉନଲୋଡ଼୍ କରିଦେବେ, ତା ଦେହରେ ବି ଆପଣ ଦେଖିପାରିବେ। ଆଉ ଆପଣଙ୍କ ମେଲ୍ ଆଇଡ଼ିରେ ଆପଣ ସବୁ ଡିଟେଲ୍ ଦେଖେଇବ।
ବାସ୍, ଏଇ ଥିଲା। ଆଉ ଆପଣ ଆକୁ ସେଭ୍ କରିନିଅନ୍ତୁ। ସେଭ୍ ତ କଲା ପରେ ଇଏ ଆପଣଙ୍କୁ ଏଇ ଟାଇପ୍ର ଦେଖିଲା, ଓକେ କରିଦିଅନ୍ତୁ। ଓକେ କରିଦେଲା ପରେ ଇଏ ଅଲରେଡ଼ି ସେଭ୍ ହେଇଗଲା। ସେଭ୍ ହେଇଗଲା। ସେଭ୍ ହେଇସାରିଲା ପରେ ଆଉ ଆପଣଙ୍କର କିଛି କାମ ନାହିଁ। ଆପଣ ସିଧା କ୍ଲୋଜ୍ କରିଦେଇକି ପଳେଇ ଆସନ୍ତୁ। ବାସ୍, ସିଧା କ୍ଲୋଜ୍ କରିଦିଅନ୍ତୁ। କ୍ଲୋଜ୍ କରିସାରିଲା ପରେ ବାସ୍ ଏକ୍ଜିଟ୍ କରିଦିଅନ୍ତୁ। ଏକ୍ଜିଟ୍ କରିସାରିଲା ପରେ ଆଉ କିଛି ଆପଣଙ୍କର କାମ ନାହିଁ। ଯେତେବେଳେ ଆପଣଙ୍କ ମୋବାଇଲ ଚୋର ଚୋରି କରି ନେଇଯିବ, ଯେତେବେଳେ ଅନ୍ୟ ସିମ୍ ପକାଇବ, ଆପଣଙ୍କୁ ରିଙ୍ଗ ହେବ। ସେ ରିଙ୍ଗ ହେଇକି ଆପଣଙ୍କୁ ଦେଖେଇବ ଯେ ଏଇ ଆପଣଙ୍କ ମୋବାଇଲରେ ଆଉ ଅନ୍ୟ ଗୋଟେ ସିମ୍ ପଡ଼ୁଛି, ସେ ସିମ୍ର ନମ୍ବର ହେଉଛି ଏଇଆ, ତାର ସିରିଏଲ୍ ନମ୍ବର ଏଇଆ, କେଉଁ ଜାଗାରେ ଲୋକେସନ୍ ବି ଦରକାର ପଡ଼ିଲେ ଆପଣ ଦେଖିପାରିବେ କେଉଁ ଜାଗାରେ ସେ ସିମ୍ ପକାଉଛି, ଆଉ ତାର ସିରିଏଲ୍ ନମ୍ବର ଆଉ ତାର ସର୍ଭିସ୍ ପ୍ରୋଭାଇଡ଼ର, ମାନେ ସେ କେଉଁ ସିମ୍ ପକାଉଛି, ଏୟାରଟେଲ୍ କି ଭୋଡ଼ାଫୋନ୍ କି ଆଇଡ଼ିଆ, ସବୁ କିଛି ଆପଣ ଦେଖିପାରିବେ। ଇଏ ହେଉଛି ବହୁତ ବଢ଼ିଆ ତରିକା, ଯେଉଁଟାକି ଆପଣମାନଙ୍କର ଯଦି ମୋବାଇଲ କେବେ ହଜିଯାଉଛି କି ଚୋର ଚୋରି କରି ନେଇଯାଉଛି, ଏଥିରୁ ଆପଣ ସବୁକିଛି ଆପଣ ଜାଣିପାରିବେ। ଇଏ ହେଉଛି କାଫି ବଢ଼ିଆ ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ। ଇଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଶ୍ଚିତ ଲାଇକ୍ ଗୋଟେ କରିଦିଅନ୍ତୁ। ଆଉ ଏ ଭିଡ଼ିଓକୁ ସେୟାର କରିକି ଅନ୍ୟ ଲୋକମାନଙ୍କୁ ଜଣାନ୍ତୁ, ଅନ୍ୟ ଆପଣଙ୍କ ଫ୍ରେଣ୍ଡ, ଆପଣଙ୍କ ଗାର୍ଲଫ୍ରେଣ୍ଡ କି ଆପଣଙ୍କ କୌଣସି କ୍ଲୋଜ୍ ପର୍ସନ୍ କି ଆପଣଙ୍କ କେଉଁ ଫ୍ୟାମିଲି ମେମ୍ବର କି ଆପଣଙ୍କର ବନ୍ଧୁ ବାନ୍ଧବ, ଯାହାକୁ ବି ଆପଣ ସେୟାର କରିକି ଆପଣ ଜଣାନ୍ତୁ। ଏ ଭିଡ଼ିଓ ସେୟାର କରନ୍ତୁ, କାଫି ମାତ୍ରାରେ ସେୟାର କରନ୍ତୁ। ଆଉ ଇଏ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ। ତାହେଲେ ଲାଷ୍ଟ ଟାଇମ୍ ମୁଁ ଆପଣଙ୍କୁ କହୁଛି ଫ୍ରେଣ୍ଡସ୍, ଏ ବିପିନ ପ୍ରାଇଭେଟ୍ ଭିଡ଼ିଓ ଉପରେ ଭରସା ରଖନ୍ତୁ। ଆପଣମାନଙ୍କ ପାଇଁ କାଫି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଫ୍ୟୁଚରରେ ବନେଇବ। ପ୍ରତ୍ୟେକ ଦିନ ମୁଁ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓ ବନାଉଛି। ଆପଣମାନେ ମୋ ଭିଡ଼ିଓ ଦେଖି ଚାଲନ୍ତୁ, ନିହାତି ହେଲ୍ପଫୁଲ୍ ହେବ ଏ ଭିଡ଼ିଓ ଆପଣମାନଙ୍କ ପାଇଁ। ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଷ୍ଟ ଥର ପାଇଁ ମୁଁ ଆପଣମାନଙ୍କୁ କହୁଛି, ଏଇ ଭିଡ଼ିଓର ଡାହାଣ ପଟେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣମାନେ ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଥେ ସାଥ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏଇଥିପାଇଁ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ନେକ୍ସଟ ଭିଡ଼ିଓରେ ଦେଖାହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।